ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରିଙ୍କିଜ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ବି ଆଉ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଜହ୍ନି ଆଳୁ ବେସର। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଜହ୍ନି ଆଳୁ ବେସର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଏଠି ରେଡ଼ି କରିକି ନେଇଯାଇଛି, କାରଣ ଆମକୁ ରୋଷେଇ କରିବାକୁ ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଜହ୍ନିକୁ ଚୋପା ଛଡ଼େଇକି କାଟିକି ସରୁ ସରୁ ପିସ୍ କରିକି ନେଇଯାଇଛି। ଆଉ ଗୋଟେ ଆଳୁକୁ ବି ଏଠି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ରସୁଣ, ଟମାଟୋ, କଞ୍ଚା ଲଙ୍କା, ଗୋଟେ ଆମ୍ବୁଲ ଆଉ ଛୋଟ ଛୋଟ ସରୁ ସରୁ ପିସ୍ କରିକି ପିଆଜକୁ କାଟିକି ନେଇଯାଇଛି। ଏବେ ଆମର ଗ୍ୟାସ୍ଟିକୁ ଅନ୍ କରିଦେବା। କଡ଼େଇ ଆମର ଏବେ ଗରମ ହୋଇଯାଇଛି। ମୁଁ ଏଠାରେ କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମର ତ ତେଲ ଗରମ ହୋଇଯାଇଛି। ମୁଁ ଏବେ କଡ଼େଇରେ ତାକୁ ଖେଳିଦେବି ତେଲଟାକୁ। ତାପରେ ଏଠି କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ମୁଁ ଏଠି ପକାଇ ଦେଉଛି। ଜହ୍ନି ଆଉ ଆଳୁ ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରିଦେବା ପିଠାପାତିଆ ସାହାଯ୍ୟରେ। ତାପରେ ଏଠାରେ ମୁଁ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ଆମେ ଏବେ ଲୁଣ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିବା। ହଳଦୀ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମିକ୍ସ ହୋଇଯାଇଛି। ଏବେ ମୁଁ ତାକୁ କଭର୍ କରିଦେଉଛି, ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆମେ ତାକୁ। ଏପଟେ ମୁଁ ବେସର ପାଇଁ ନେଇଯାଉଛି 2 ଚାମଚ ସୋରିଷ, ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଆଉ 5ରୁ 6 କୋଲା ରସୁଣ, ଗୋଟେ ଟମାଟୋ ଆଉ ଗୋଟେ ଲଙ୍କା ନେଇଯାଉଛି ଆଉ ଟିକେ ହଳଦୀ ପାଉଡ଼ର। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏପଟେ ଆମର 2-3 ମିନିଟ୍ ହେଇଯାଇଛି। ଜହ୍ନି ଆଉ ଆଳୁରୁ କେମିତି ପାଣି ବାହାରିଗଲାଣି। ତାପରେ ଆମେ ତାକୁ ପୁଣି ଏପଟ ସେପଟ କରିକି କଭର୍ କରିଦେବା। ଦେଖନ୍ତୁ, ଆମର ଏବେ ଚେକ୍ କରିଦେବା ଜହ୍ନି ଆଉ ଆଳୁ ସିଝିଗଲାଣି କି ନାହିଁ। ପ୍ରତି 2-3 ମିନିଟ୍ରେ ଥରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଚେକ୍ କରୁଥିବେ। ଏବେ ମୁଁ ରଖିଥିବା ବେସରକୁ ଏଠି ଢାଳି ଦେଉଛି। ତାପରେ ଏଠାରେ କିଛି ବେସର ପାଣି ଦେଇଦେଉଛି। ବେସର ସିଝିବା ପାଇଁ ଏଠି ମୁଁ ପାଣି ଦେଇଥିଲି। ତାପରେ ଆମେ ଏପଟ ସେପଟ କରିବା ଆକୁ ଏମିତି। ତାପରେ ଆକୁ ବେସର ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଆମ୍ବୁଲ ମୁଁ ଏଠି ପକାଇ ଦେଉଛି। ବେସରଟା ବେଶୀ ସିଝିଲେ ପିତା ଲାଗିବ। ଦେଖନ୍ତୁ, ଏବେ ଆମର ତ ବେସର ଫୁଟି ଯାଇଛି। ଆମେ ତାକୁ ପୁଣି ଏପଟ ସେପଟ କରିକି ପୁଣି ଥରେ ତାକୁ କଭର୍ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଆମର ଗରମ ହୋଇଯାଇଛି। ମୁଁ ଏଠାରେ କିଛି ତେଲ ଆଡ଼୍ କରିଦେଉଛି, ସୋରିଷ ତେଲ, ଆଉ ମୁଁ ଏଠାରେ ବଡ଼ି ଟିକେ ଭାଜି ଦେଉଛି। ବେସର ତରକାରୀରେ ବଡ଼ି ପକାଇଲେ ଟେଷ୍ଟଟା ଆମକୁ ବହୁତ ବଢ଼ିଆ ହିଁ ଲାଗିଥାଏ। ତ ମୁଁ ଏଠି ବଡ଼ିକୁ ଭାଜି ଦେଇକି ଆଡ଼େଇ ଦେଉଛି। ବଡ଼ି ଭଜା ଆମର ରେଡ଼ି ହୋଇଯାଇଛି। ଏପଟେ ଆମର ତ ସେଇ ପ୍ୟାନ୍ରେ ମୁଁ ପୁଣି ଥରେ ସୋରିଷ ତେଲ ନେଇଯାଉଛି ସେ ଜହ୍ନି ଆଉ ଆଳୁକୁ ଫୁଟାଇବା ପାଇଁ। ଏଠାରେ ମୁଁ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖା ଲଙ୍କାକୁ ନେଇଯାଇଛି। ଆମର ପଞ୍ଚ ଫୁଟଣ ଫୁଟିଯାଇଛି। କାଟିକି ରଖିଥିବା ସରୁ ସରୁ ପିସ୍ର ପିଆଜ ଗୁଡ଼ାକ ଏଠି ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଆମେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିକି ପିଆଜକୁ ଭଲସେ ଭାଜିଦେବା, ପିଆଜର ଯେମିତି କଞ୍ଚା ସ୍ମେଲ୍ ନ ରୁହେ। ପିଆଜ ଯେମିତି ନ ଲାଗିଯାଏ କି ପୋଡ଼ି ନଯାଏ। ତାପରେ ଦେଖନ୍ତୁ, ମୁଁ ଏଠି ଛେଚିକି ରଖିଦେଇଥିଲି କିଛି ରସୁଣ, ତାକୁ ଏଠି ପକାଇ ଦେଇଛି। ତାପରେ ଆମେ ମିଶାଇକି ପିଆଜ ଆଉ ରସୁଣକୁ ଭାଜିଦେବା। ରସୁଣର ଯେମିତି କଞ୍ଚା ସ୍ମେଲ୍ ନ ରୁହେ, ତାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ଆମର ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ରଖିଥିବା ବେସରକୁ ଏଠି ଢାଳିଦେବା। ତାପରେ ଆମେ ଏହାକୁ ମିକ୍ସ କରିଦେବା ଫୁଟଣ ସହିତ।
ତାକୁ ଏମିତି ମିକ୍ସ କରିଦେବା। ତାପରେ ମୁଁ ବଡ଼ି ଭଜାକୁ ଏଠି ଚୁରି ଦେଇଥିଲି, ଦେଖନ୍ତୁ, ସେଟାକୁ ପକାଇଦେବା ବଡ଼ି ଚୁରାକୁ। ତାପରେ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ ଆମେ ତାକୁ ପୁଣି ଥରେ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍କୁ ଥରେ ଲେଖେ ମୁଁ ଏମିତି ଆଡ଼େଇକି ଏପଟ ସେପଟ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ବେସର ତରକାରୀ। ଦେଖନ୍ତୁ, ମୁଁ ଏଠି ଜହ୍ନି ଆଳୁ ବେସରକୁ ଲଞ୍ଚ ଟାଇମ୍ରେ ନେଇଥିଲି। ଆପଣ ବି ଟେଷ୍ଟ କରନ୍ତୁ ଘରେ ବନେଇକି, ଦେଖନ୍ତୁ କେମିତି ଲାଗୁଛି, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।